ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ଗର୍ଜିଛନ୍ତି ଲାଲ କ୍ୟାଡର। ମାଓବାଦୀଙ୍କ ସମର୍ଥନରେ ଏକାଠି ହୋଇଛନ୍ତି ଶହ ଶହ ଗ୍ରାମବାସୀ। ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ସରକାରଙ୍କ ବିରୁଦ୍ଧରେ ଭାଷଣ ଦେଉଛନ୍ତି ମାଓ ନେତା। ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ର ରାଜ୍ୟର ମାଓବାଦୀମାନେ ପାଳନ କରିଛନ୍ତି ମାଓ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 21ରୁ 27 ତାରିଖ ପର୍ଯ୍ୟନ୍ତ ଏହି ଦିବସ ପାଳନ ହେଉଥିବା ବେଳେ ଚଳିତ ବର୍ଷ ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀଙ୍କ ସହିତ ସ୍ଥାନୀୟ ଆଦିବାସୀ ମଧ୍ୟ ସାମିଲ ହୋଇଥିଲେ। ନାଚ ଗୀତ ମାଧ୍ୟମରେ ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶହୀଦ ସ୍ତମ୍ଭ ଉଦ୍ଘାଟନ କରିଛି ଲାଲ ବାହିନୀ। ସାଧାରଣ ଆଦିବାସୀ ଲୋକଙ୍କୁ ମାଓ ସଂଗଠନରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି ମାଓବାଦୀ। ପୋଲିସକୁ ଚ୍ୟାଲେଞ୍ଜ କରି ମାଓ ମେଳି କରାଯାଇଛି। ରଞ୍ଜିତ ଶାହା ମାଲକାନଗିରି ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ରଞ୍ଜିତ, ଏତେ ବଡ଼ ମାଓ ମେଳି, ତିନି ତିନିଟି ରାଜ୍ୟର ମାଓବାଦୀମାନେ ଏକାଠି ହେଇଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ସୁରକ୍ଷା ବାହିନୀକୁ ଖୋଲା ଚ୍ୟାଲେଞ୍ଜ, କ'ଣ ସୂଚନା?
ଖରା ଛାଇଁ ଅଛି ଆଉ ଟିକେ।
ମୌସୁମୀ, ଦେଖନ୍ତୁ, ଯେଉଁ ଛତିଶଗଡ଼ର ବିଜାପୁର ଜିଲ୍ଲାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ମାନେ ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଉଛି। ଏହି ଚିତ୍ର ଦେଖନ୍ତୁ, ଅନେକ ଦିନ ପରେ ଏଭଳି ଭାବରେ ଯେଉଁ ବଡ଼ ଧରଣର ଯେଉଁ ମାଓ ମେଳି ହେଇଛି, କେବଳ ଯେ ଛତିଶଗଡ଼ ତାହା ନୁହେଁ, ଛତିଶଗଡ଼ ସହିତ ତେଲେଙ୍ଗାନା ଏବଂ ଓଡ଼ିଶାର ମାଓବାଦୀମାନେ ମଧ୍ୟ ଏକାଠି ହେଇଛନ୍ତି। ଶହ ଶହ ମାଓବାଦୀ ଦେଖନ୍ତୁ, ହାତରେ ଅସ୍ତ୍ରଶସ୍ତ୍ର ଧରି ସେମାନେ ଏକାଠି ହେଇଛନ୍ତି। ପ୍ରତିବର୍ଷ ସେମାନେ ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରିଥାନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଛୋଟ ଛୋଟ ଆକାରରେ ଏହି ଦିବସ ପାଳନ କରିଥାନ୍ତି। କିନ୍ତୁ ପ୍ରଥମ ଥର ଲାଗି ଦେଖନ୍ତୁ, ତିନି ରାଜ୍ୟର ମାଓବାଦୀମାନେ ଏକାଠି ହେଇଛନ୍ତି ଏବଂ ବଡ଼ ଧରଣର ଏଇ ଯେଉଁ ମେଳି କରିଛନ୍ତି ଏବଂ ବଡ଼ ଧରଣ ଭାବେ ଏଇ ଯେଉଁ ପାଳନ କରିଛନ୍ତି। ଏବଂ ଏଥିରେ ଦେଖନ୍ତୁ, ଶହ ଶହ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି, ଯେଉଁମାନଙ୍କୁ ପୁଣି ଥରେ ଯେଉଁ ସେମାନେ ମାଓ ସଂଗଠନରେ ସାମିଲ କରିବା ପାଇଁ ମାଓବାଦୀ ମାଓ ନେତାମାନେ ଆହ୍ୱାନ ମଧ୍ୟ ଦେଉଛନ୍ତି। ମୌସୁମୀ।
ବିଲକୁଲ ରଞ୍ଜିତ, ସ୍ଥାନୀୟ ଲୋକମାନଙ୍କର ମାଓବାଦୀଙ୍କ ସହିତ ଏକାଠି ହେବାର କାରଣ କ'ଣ ଥାଇପାରେ? ଯେଉଁ ଚିରାଚରିତ କାରଣ ରହିଛି, କେବଳ ଗୋଟିଏ ଭୟ ନା ପ୍ରକୃତରେ ସେଠାରେ କିଛି ସମସ୍ୟା ରହିଛି ଯାହା ଯୋଉଥିପାଇଁ କି ଏମାନେ ଆଉ ମୁଖ୍ୟ ସ୍ରୋତକୁ ଆସିପାରି ନାହାନ୍ତି ବା ସରକାରଙ୍କ କୌଣସି ଯୋଜନାରେ ସାମିଲ ହେଇପାରୁନାହାନ୍ତି, ସିଏ ସବୁ ଗୋଟେ କାରଣ। ଗ୍ରାମବାସୀଙ୍କର ମାଓବାଦୀଙ୍କୁ ସପୋର୍ଟ କରିବାର କ'ଣ ରିଜନ ଦେଖୁଛନ୍ତି?
ମୌସୁମୀ, ଦେଖନ୍ତୁ, ମାଲକାନଗିରି ଏବଂ ଯେଉଁ ଛତିଶଗଡ଼ ସୁକମା ଅଞ୍ଚଳରେ ଯେଉଁ ସବୁ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଉଛି ଏବଂ କିଛି ସ୍ଥାନରେ ଯେଉଁ ମାଓବାଦୀଙ୍କ ସଂଗଠନ ଆଡ଼ରୁ ଯେଉଁ ଆଦିବାସୀମାନେ ଯେଉଁ ସେମାନେ ମୁହଁ ଫେରାଇ ନେଇଛନ୍ତି ସତ, କିନ୍ତୁ ଯେଉଁ ବିଜାପୁର ଭଳିଆ ଯେଉଁ ଆଦିବାସୀ ଅଧ୍ୟୁଷିତ ଯେଉଁ ଜିଲ୍ଲା ରହିଛି, ସେ ଅଞ୍ଚଳରେ ଏବେ ବି ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକି ସରକାରଙ୍କର ଯୋଜନା ପହଞ୍ଚି ପାରିନାହିଁ। ଯୋଜନା କଥା ଛାଡ଼ନ୍ତୁ ମୌସୁମୀ, ସେଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ ମଧ୍ୟ ପହଞ୍ଚି ପାରିନାହିଁ, ଲୋକଙ୍କ ପାଖରେ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ, ଯାହାର ଫାଇଦା ନେଉଛନ୍ତି ମାଓବାଦୀମାନେ ଏବଂ ସେଇ ଆଦିବାସୀମାନଙ୍କୁ ଏକାଠି କରି ସେମାନଙ୍କୁ ଭୁଲ ବାଟକୁ ସେମାନେ ନେଇଯାଉଛନ୍ତି ଏବଂ ସେମାନଙ୍କ ସହିତ ମାଓବାଦୀମାନେ ରହିଛନ୍ତି ବୋଲି କହି ସେମାନଙ୍କୁ ପୁଣି ଥରେ ଲାଲ ସଂଗଠନରେ ସାମିଲ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସେ ଆଦିବାସୀମାନେ ମଧ୍ୟ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ମେଳିରେ ସାମିଲ ହୋଇଛନ୍ତି, ସେଇ ଅଞ୍ଚଳରେ ଯେଉଁ ମାଓବାଦୀମାନଙ୍କୁ ଦୀର୍ଘ ବର୍ଷ ଧରି ସେମାନେ ସମର୍ଥନ କରି ଆସୁଛନ୍ତି ଏବଂ ଏଭଳିଆ ପରିସ୍ଥିତିରେ ସେମାନେ ରହିଛନ୍ତି, ଯେଉଁଠିକି ସେମାନଙ୍କ ପାଖରେ ନା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରୁଛନ୍ତି ନା ସରକାରଙ୍କ କୌଣସି ସହାୟତା ପହଞ୍ଚି ପାରୁଛି, ଯେଉଁଥିପାଇଁ ସେମାନେ ମାଓବାଦୀ।
ବିଲକୁଲ, ଇଏ ମେଳି ବାବଦରେ ସୁରକ୍ଷା ବାହିନୀ ପାଖରେ କିଛି ଖବର ଥିଲା କି? କାହିଁକିନା ଆମେ ଯୋଉ ପ୍ରସ୍ତୁତି ଦେଖୁଛୁ ରଞ୍ଜିତ, ଏ ଯୋଉ ଭିଜୁଆଲ ଆସୁଛି, ଏକା ଭଳି ରଙ୍ଗର ସେମାନେ ପୋଷାକ ପିନ୍ଧିଛନ୍ତି ଏବଂ ଗୋଟେ ରିଦମିକାଲି ସେମାନେ ତାଙ୍କର ନାଚ ଗୀତ ମାଧ୍ୟମରେ ସେଟାକୁ ବି ସେମାନେ ପ୍ରାକ୍ଟିସ କରିଛନ୍ତି ଜଣାପଡୁଛି। ଏତେ ବଡ଼ ମେଳିର ଆୟୋଜନ କରାଯାଉଥିଲା, ତିନି ତିନିଟି ରାଜ୍ୟର ମାଓବାଦୀମାନେ ମିଶୁଥିଲେ, ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିଲେ, ସ୍ଥାନୀୟ ଲୋକଙ୍କୁ ଏକାଠି କରୁଥିଲେ। ଏ ବାବଦରେ ସୁରକ୍ଷା ବାହିନୀ ପାଖରେ କୌଣସି ଖବର ନଥିଲା କି? ପୋଲିସ ପାଖରେ କୌଣସି ଖବର ନଥିଲା କି?
ମୌସୁମୀ, ଦେଖନ୍ତୁ, ମାଓବାଦୀମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ଏପରି ଭାବରେ ମେଳି କରିଥାନ୍ତି, ସେ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ନଥାଏ। କେବଳ ଯେଉଁ ଆଖପାଖର ଯେଉଁ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଥାଏ। ଏଠାରେ ମଧ୍ୟ ମାଓବାଦୀମାନେ 3 ଦିନ ତଳରୁ ଏଇ ଯେଉଁ ପ୍ରସ୍ତୁତି କରିଥିଲେ ଏବଂ ରାତାରାତି ଦେଖନ୍ତୁ ଏଭଳିଆ ଭାବରେ ଯେଉଁ ବଡ଼ ଧରଣର ଏକ ଯେଉଁ ଶହୀଦ ସ୍ତମ୍ଭ ସେମାନେ ସ୍ଥାପନ କରିବା ପରେ ସେମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ସେଠାରେ ଉପସ୍ଥିତ କରିବା ପାଇଁ। ଗ୍ରାମବାସୀମାନେ ଯେତେବେଳେ ସେଠାରେ ଉପସ୍ଥିତ ରହିଥିଲେ, ତାପରେ ମାଓବାଦୀମାନେ ସେଠାକୁ ଆସିଥିଲେ ଏବଂ ଯେଉଁ ସ୍ଥାନରେ ଯେଉଁ ବର୍ତ୍ତମାନ ଯେଉଁ ମାଓ ମେଳି ଯେଉଁ କରାଯାଇଛି, ସେଠାରୁ ଯେଉଁ ପୋଲିସ କ୍ୟାମ୍ପ ବେଶୀ ଦୂର ନୁହେଁ, ମାତ୍ର 8 କିଲୋମିଟର ଦୂରରେ ସେଠାରୁ ସିଆରପିଏଫ୍ କ୍ୟାମ୍ପ ମଧ୍ୟ ରହିଛି, ପୋଲିସ ଥାନା ମଧ୍ୟ ରହିଛି। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇ ମାଓବାଦୀମାନେ ଏଭଳିଆ ଯେଉଁ ବଡ଼ ଧରଣର ମେଳି କରିଛନ୍ତି ଏବଂ ସେ ଅଞ୍ଚଳରେ ପୁଣି ଥରେ ସେମାନଙ୍କର ଯେଉଁ ଲାଲ ବାହିନୀକୁ ସକ୍ରିୟ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ମୌସୁମୀ।
ରଞ୍ଜିତ, ଏବେ କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସର ବା ସୁରକ୍ଷା ଅଧିକାରୀ କର୍ମୀ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? 8 କିଲୋମିଟର ମୋଟେ ଦୂରରେ କିନ୍ତୁ ଜଣାପଡୁଛି ଏମାନେ ଆଗକୁ ତିନିଟି ଯାକ ରାଜ୍ୟର ମାଓବାଦୀମାନେ ମିଶିକି କିଛି ବଡ଼ ଧରଣର ଯୋଜନା ବି କରିପାରନ୍ତି। ଏ ସବୁକୁ ନେଇକରି କିଛି ପ୍ରତିକ୍ରିୟା ସୁରକ୍ଷା ବାହିନୀ ତରଫରୁ?
ମୌସୁମୀ, ଦେଖନ୍ତୁ, ଯେହେତୁ ଗତକାଲି ଯେଉଁ ତିନି ରାଜ୍ୟର ମାଓବାଦୀମାନେ ଏକାଠି ହୋଇଥିଲେ ଏବଂ ରାତିରେ ସେମାନେ ପୁଣି ଥରେ ଯିଏ ଯାହା ଅଞ୍ଚଳକୁ ପୁଣି ଥରେ ସେମାନେ ଯିବା ଆରମ୍ଭ କରିଦେଇଥିବେ, ତେଣୁ ସେମାନଙ୍କୁ ପୁଣି ଥରେ ଧରିବା ପାଇଁ ଯେଉଁ ପୋଲିସ ତରଫରୁ ମଧ୍ୟ ବ୍ୟାପକ ଉଦ୍ୟମ ହେଉଛି। ଦେଖନ୍ତୁ, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ବ୍ୟାପକ ଯବାନଙ୍କୁ ମୁତୟନ କରାଯାଇଛି ଏବଂ ଯେଉଁ ମାଓବାଦୀମାନେ ବାହାର ରାଜ୍ୟରୁ ସେଠାକୁ ଯାଉଥିଲେ ସେମାନଙ୍କୁ ଚେକ୍ ଦେବା ପାଇଁ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ସୀମାକୁ ସିଲ୍ କରାଯାଇକି ଯେଉଁ CRPF ବାହିନୀ କଥା କୁହନ୍ତୁ କିମ୍ବା ଯେଉଁ ସ୍ଥାନୀୟ ଯେଉଁ ଯବାନମାନେ ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ଅପରେସନ ଆରମ୍ଭ କରାଯାଇଛି ବୋଲି ଯାହା ପୋଲିସ ତରଫରୁ ସୂଚନା ରହିଛି।
ନାଇଁ, ବଡ଼ କଥା ହେଉଛି ରଞ୍ଜିତ କି ଯଦି ତାଙ୍କୁ ଧରିବାକୁ ଏତେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି, ସୀମାକୁ ସିଲ୍ କରାଯାଉଛି, ନଜର ରଖାଯାଉଛି, ମାତ୍ର 8 କିଲୋମିଟର ଦୂରରେ ଗୋଟେ ଏତେ ବଡ଼ ମାଓ ମେଳି ହେଉଥିଲା, କିଛି ଇଏ କେତେ ସମୟ ଧରି ଏ କାର୍ଯ୍ୟକ୍ରମ ସେମାନଙ୍କର ସେଠାରେ ଚାଲିଥିଲା ଏବଂ ତା ଭିତରେ କ'ଣ ପାଇଁ କୌଣସି ଆକ୍ସନ୍ ନିଆଗଲା ନାହିଁ ନା ସେମିତି ହେଇନଥାଏ? ଆମକୁ ଟିକେ ପ୍ରୋସେସ୍ କୁହନ୍ତୁ ରଞ୍ଜିତ।
ମୌସୁମୀ, ଦେଖନ୍ତୁ, ଯେଉଁ ଭଳିଆ ଯେଉଁ ଆପଣ ଯେଉଁ ଭିଜୁଆଲ ମାଧ୍ୟମରେ ଯାହା ଦେଖିପାରୁଛନ୍ତି, ଏହା ମିନିଟ୍ କି 2 ମିନିଟ୍ର କାର୍ଯ୍ୟକ୍ରମ ନଥିଲା। ସକାଳ 8ଟା ଠାରୁ ଆରମ୍ଭ ହୋଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ପ୍ରଥମେ ଯେଉଁ ଗ୍ରାମବାସୀମାନେ ଯେଉଁ ଏକାଠି ହୋଇଥିଲେ, ଏହାପରେ ଯେଉଁ ଶହୀଦ ସ୍ତମ୍ଭ ଥିଲା, ଶହୀଦ ସ୍ତମ୍ଭ ନିକଟରେ ଯେଉଁ ମୃତ ଯେଉଁ ସାଥୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ସେଠାରେ ନାଚ ଗୀତର କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା। ଏହାପରେ ସେଠାରେ ଯେଉଁ ଗ୍ରାମବାସୀମାନେ ଯେଉଁ ଉପସ୍ଥିତ ରହିଥିଲେ ସେମାନଙ୍କୁ ଧରି ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ମାଓ ସ୍ତମ୍ଭ ନିକଟରୁ ବାହାରିକି ପୁରା ଯେଉଁ ଆଖପାଖ ଗାଁ ସେମାନେ ଯେଉଁ ବୁଲିକି ସେମାନେ ଯେଉଁ ସେଠାରେ ପୁଣି ଥରେ ଜଙ୍ଗଲ ରାସ୍ତା ଦେଇକି ସେଠାରେ ପହଞ୍ଚିଥିଲେ ଏବଂ ପରେ ସଭା ମଧ୍ୟ କରିଥିଲେ। ମାଓ ନେତାଙ୍କ ହାତରେ ଦେଖନ୍ତୁ ଯେଉଁ ମାଉଥ ସ୍ପିକର ରହିଛି, ସେ ଭାଷଣ ମଧ୍ୟ ଦେଉଛନ୍ତି, ଲୋକଙ୍କୁ ଯେଉଁ ଆହ୍ୱାନ ମଧ୍ୟ ଦେଉଛନ୍ତି ଯେଉଁ ମାଓ ସଂଗଠନରେ ସାମିଲ କରିବା ପାଇଁ। ତ ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା ଯେଉଁ ମୌସୁମୀ, ପାଖାପାଖି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଏପରି ଭାବରେ ଚାଲୁଥିଲା ଏବଂ 8 କିଲୋମିଟର ଦୂରରେ ଯେଉଁ ପୋଲିସ ଷ୍ଟେସନ ଏବଂ ଯେଉଁ ମାଓ ଯେଉଁ ଯବାନଙ୍କ କ୍ୟାମ୍ପ ଥାଇକି ମଧ୍ୟ ମାଓବାଦୀଙ୍କ ପାଖରେ ସୁରକ୍ଷାକର୍ମୀ ନ ପହଞ୍ଚିବା, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା।
ବିଲକୁଲ ରଞ୍ଜିତ, ଏବଂ ବର୍ତ୍ତମାନ ସେ ଯେଉଁ ଆମର କଥାରେ ରହିଛି ସାପ ଗଲା ପରେ ବାଡ଼ି ପିଟିଲା ଭଳିଆ କଥା ଲାଗୁଛି। 8 ଘଣ୍ଟା ଧରିକିରି ଏ ପ୍ରକାର ଏକ ବଡ଼ ଆୟୋଜନ ଚାଲିଥିଲା, ତିନି ତିନିଟି ରାଜ୍ୟର ମାଓବାଦୀମାନେ ଏକାଠି ହେଉଥିଲେ, ଜଙ୍ଗଲ ରାସ୍ତା ଦେଇ ସେମାନେ ଏକାଠି ହେଲେ ଏବଂ ତା ମଧ୍ୟରେ ସ୍ଥାନୀୟ ଲୋକମାନଙ୍କୁ ବି ମଧ୍ୟ ଏକଜୁଟ କରିଲେ, ଗାଁ ଲୋକଙ୍କୁ ଏକାଠି କଲେ, ସେମାନଙ୍କୁ ଆହ୍ୱାନ ଦେଲେ ଆସିକି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ନାଚ ଗୀତ କରିକି ଆଦିବାସୀମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସୁରକ୍ଷା ବାହିନୀ ତରଫରୁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ସେ ସମୟରେ? କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଏଥିପାଇଁ ରହିଥିଲା କି? ଏସବୁକୁ ନେଇକି ମଧ୍ୟ ଆମର ଖବର ଉପରେ ନଜର ରହିଛି।